ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପ୍ରଥମେ ଦେଖିନେବା କିଛି ରାଜ୍ୟ ଖବର। ବରଗଡ଼ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 3 ଜଣ ଯନ୍ତ୍ରୀଙ୍କୁ ଏଥିରେ ନିଲମ୍ବିତ କରାଯାଇଥିବା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ନିର୍ବାହୀ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଏଥିରେ ନିଲମ୍ବିତ କରାଯାଇଛି। ଭେଡେନ ବ୍ଲକର ଧୁବେନପାଲି ନିକଟରେ ଜିରା ନଦୀରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ି 8ରୁ ଅଧିକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୋଲର ସପ୍ତମ ସ୍ଲାବ ପଡ଼ିଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳ ଏବଂ ଭେଡେନ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଆହତ ବ୍ୟକ୍ତିଙ୍କ ଚିକିତ୍ସା ରେଡ୍କ୍ରସ୍ ପାଣ୍ଠିରୁ ଯୋଗାଇ ଦିଆଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ପୋଲର ନିର୍ମାଣ କାମ ଚାଲିଥିଲା। ପୋଲର 6ଟି ସ୍ଲାବ ପଡ଼ିସାରିଥିଲା ଏବଂ 8 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲର ନିର୍ମାଣ କାମ ଚାଲିଥିଲା। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଥିବାରୁ ରାତି 2ଟାରେ 12 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 629.67 ଫୁଟ ଉପରେ ରହିଛି। ନଦୀବନ୍ଧର ଗେଟ୍ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ନଦୀ ଭିତରକୁ ଯିବାକୁ ବାରଣ କରାଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନୃଶଂସ ହତ୍ୟା ଘଟଣା ଘଟିଛି କେନ୍ଦୁଝରର ତୁରୁମୁଙ୍ଗା ମହିଷାମୁଣ୍ଡି ଗାଁରେ। ପଡ଼ୋଶୀଙ୍କ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଗାଁର ବାବୁରାମ ମୁଣ୍ଡା। ଆକ୍ରମଣରେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ପୋଲିସ ଗାଡ଼ି ହିଟ୍ ଆଣ୍ଡ ରନ୍ ମାମଲାରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ କନେଷ୍ଟବଳ ରାକେଶ ମହାନ୍ତିଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣ୍ୟମ। ତୁଳସୀନଗର ପୂଜା ମଣ୍ଡପରେ ଇଲେକ୍ଟ୍ରିକ୍ ସଂଯୋଗ କରୁଥିବା ଗଙ୍ଗା ଚନ୍ଦନ ଏବଂ ରାଜେଶ ବାଗ ଗୁରୁତର ହୋଇଥିଲେ। ଏନେଇ ଇଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ପି। ମହାନଦୀ ସୁରକ୍ଷା ପାଇଁ ସଂକଳ୍ପ ପଦଯାତ୍ରା ନୟାଗଡ଼ ଭାପୁର ବ୍ଲକର ପଦ୍ମାବତୀପୁର କଞ୍ଚିଲ ବାଣପୁର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି ପଦଯାତ୍ରା କାର୍ଯ୍ୟକ୍ରମ। ଏହି ପଦଯାତ୍ରାରେ ନେତୃତ୍ୱ ନେଇଥିଲେ ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସ। କେନ୍ଦୁଝରରେ ସରକାରୀ ମେଡିକାଲ କଲେଜ ପାଇଁ ଭୂମି ପୂଜନ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଦେଇଥିଲେ। ଭୂମି ପୂଜନରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଜିଲ୍ଲାର ବିଧାୟକ, ଜିଲ୍ଲାପାଳ ଏବଂ ଟାଟା କମ୍ପାନୀର ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ। ଜନସାଧାରଣଙ୍କର ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠିରୁ 381 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ମେଡିକାଲ କଲେଜର ନିର୍ମାଣ ଦାୟିତ୍ୱ ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍ ବହନ କରିଛି। ଜେକେ କାଗଜ କଳର ପାଚେରୀ ନିର୍ମାଣକୁ ନେଇ ରାୟଗଡ଼ା ସାନ ଚାନ୍ଦିଲିରେ ଉତ୍ତେଜନା। ପାଚେରୀ ନିର୍ମାଣକୁ ବିରୋଧ କରି ଶତାଧିକ ଗ୍ରାମବାସୀ କମ୍ପାନୀକୁ ପାଣି ଯୋଗାଣ ବନ୍ଦ କରିଦେଇଛନ୍ତି। ଲୁହା ତାରବାଡ଼ ଭାଙ୍ଗିବା ସହ ନାଗାବଳୀ ନଦୀ ନିକଟରେ ଥିବା କମ୍ପାନୀର ପମ୍ପ ହାଉସକୁ ଅଚଳ କରିଦେଇଛନ୍ତି ଲୋକେ। ଫଳରେ କମ୍ପାନୀରେ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଚଳପ୍ରଚଳ କରୁଥିବା ସ୍ଥାନରେ କମ୍ପାନୀ କର୍ତ୍ତୃପକ୍ଷ ଜବରଦସ୍ତ ଲୁହାବାଡ଼ ବୁଲାଇଥିବା ଅଭିଯୋଗ ହୋଇଛି। ତା ସହ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦେଇ କମ୍ପାନୀ କର୍ତ୍ତୃପକ୍ଷ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଶିକ୍ଷକ ସ୍ୱାମୀଙ୍କୁ ସବକ ଶିଖାଇଲେ ସ୍ତ୍ରୀ। ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ କଥା ଗାଁ ବୈଠକରେ ମାନିବା ପରେ ସ୍ୱାମୀଙ୍କୁ ସର୍ବସମ୍ମୁଖରେ ଘନ ଘନ ଚାପୁଡ଼ା ମାରିଛନ୍ତି ସ୍ତ୍ରୀ। ମାଲକାନଗିରି MV 71 ଗାଁରେ ଘଟିଛି ଏ ଘଟଣା। କିଛିଦିନ ତଳେ ମଞ୍ଜିତଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଛାତ୍ରୀ। ଅଭିଭାବକମାନେ ଜିଦ୍ ଧରିଥିଲେ ମଞ୍ଜିତ ସ୍କୁଲରେ ରହିବା ପର୍ଯ୍ୟନ୍ତ ସେମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ିବେ ନାହିଁ। ଏହାପରେ ଗାଁ ଲୋକେ ବୈଠକ କଲେ, ଶିକ୍ଷକଙ୍କୁ ଡାକି ପଚରାଉଚରା କଲେ, ଆଉ ବୈଠକରେ ଦୋଷ ମାନିଗଲେ ମଞ୍ଜିତ। ସେପଟେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି ଶିକ୍ଷକଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ରହ୍ମପୁର ସ୍ଥିତ ଖୋଡ଼ା ସିଂ ବ୍ରିଜ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ 4 ଜଣ ଡକାୟତ ଗିରଫ। ବୈଦ୍ୟନାଥପୁର ଥାନା ପୋଲିସ ଏମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଲୁହା ରଡ୍, ବୋମା ଏବଂ ଖଣ୍ଡା ଜବତ କରିଛି ପୋଲିସ। ଖୋଡ଼ାସିଙ୍ଗି ବ୍ରିଜ ନିକଟରେ 6 ଜଣ ଯୁବକ ପେଟ୍ରୋଲ ପମ୍ପରେ ଡକାୟତି ଉଦ୍ୟମ କରୁଥିବା ନେଇ ସୂଚନା ପାଇଥିଲା ପୋଲିସ। 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣ ଖସି ପଳାଇଛନ୍ତି। ବିଜେପୁରକୁ ନେଇ ପୁଣି ଦ୍ୱନ୍ଦ୍ୱ। ଉପନିର୍ବାଚନରେ କିଏ ହେବେ ବିଜେଡି ପ୍ରାର୍ଥୀ ତାହାକୁ ନେଇ ସୃଷ୍ଟି ହେଲା ସସ୍ପେନ୍ସ। ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ଗୀତାରାଣୀ ବିଜେଡିରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି।
ହେଲେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏଯାଏଁ ଟିକେଟ୍ କାହାକୁ ଦିଆଯିବ ସେ ନେଇ ନିଷ୍ପତ୍ତି ହୋଇନି। ସେପଟେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କଂଗ୍ରେସର ଘର ଭାଙ୍ଗି ନିଜ ବଂଶ ବିସ୍ତାର ପାଇଁ ଉଦ୍ୟମ କରୁଛି ବିଜେଡି। ଆଉ ବିଜେପିର କହିବା ହେଲା, ଦଳ ସଂଗଠନର ଦମରେ ବିଜେପୁରରେ ବିଜୟୀ ହେବ। ସାଂସଦ ବୈଜୟନ୍ତ ପଣ୍ଡାକୁ ନେଇ ବିଜେଡି ରାଜନୀତି ଚଳଚଞ୍ଚଳ। ସୁଯୋଗ ମିଳିଲେ ମାମୁଘର ଅଞ୍ଚଳରେ ସେବା କରିବେ ବୋଲି ସମ୍ବଲପୁରରେ ବୈଜୟନ୍ତ କହିବା ପରେ ନୂଆ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା। ଦିନକ ପରେ ପୁଣି ବୈଜୟନ୍ତ ଟ୍ୱିଟରରେ ସଫେଇ ଦେଇ କହିଛନ୍ତି, ସେ ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ ବୋଲି କହିନାହାନ୍ତି। ଭବିଷ୍ୟତରେ ସେ ନିର୍ବାଚନ କେଉଁଠୁ ଲଢ଼ିବେ ତାହା ଦଳ ଏବଂ ରାଜ୍ୟବାସୀଙ୍କ ଉପରେ ନିର୍ଭର କରେ। ବୈଜୟନ୍ତଙ୍କ ମନ୍ତବ୍ୟରେ ସ୍ୱର ମିଳାଇଛି ବିଜେଡି, କିନ୍ତୁ ବିରୋଧୀ ଏହାକୁ ଭିନ୍ନ ରଙ୍ଗ ଦେଇଛନ୍ତି। କଂଗ୍ରେସ କହିଛି, ବିଜେଡିରେ ଥିବା ଅସନ୍ତୋଷ ସାଧାରଣରେ ପ୍ରତିଫଳିତ ହୋଇଛି। ବିଜେପି କହିଛି, ବୈଜୟନ୍ତଙ୍କ ଏଭଳି ମନ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ପଦାରେ ପଡ଼ିଲା ସମ୍ବଲପୁର ପୋଲିସର ଅସଲ ଚେହେରା। ହେଫାଜତରେ ନିସ୍ତୁକ ମାଡ଼ ମାରିବାରୁ ଅଭିଯୁକ୍ତଙ୍କର ଗଲା ପ୍ରାଣ। ଘଟଣା ପଦାରେ ପଡ଼ିବା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ହୀରାକୁଦ ଥାନା କନେଷ୍ଟବଳ ରାମ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ସମ୍ବଲପୁର ଏସ୍ପି। ପୋଲିସ ପକ୍ଷରୁ ହୀରାକୁଦ ଥାନାରେ ଏକ ମାମଲା ଦାୟର କରାଯାଇଛି। ଅଭିଯୋଗରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡ ପୋଲିସକୁ ବଡ଼ ସଫଳତା। ସିମଗେଡ଼ାରେ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଅପରେସନରେ 3 ଜଣ ନକ୍ସଲ ନିହତ ହୋଇଛନ୍ତି। ଗିରିଡା ଜଙ୍ଗଲରେ ନକ୍ସଲପନ୍ଥୀ ଲୁଚିଥିବା ଖବର ପାଇ ଚଢ଼ାଉ କରିଥିଲେ ମିଳିତ ବାହିନୀ। କଟକରେ ଅଭାବନୀୟ ଘଟଣା। ବନ୍ଧୁକ ସଫା କଲାବେଳେ ଗୁଳି ଫୁଟି ହାବିଲଦାରଙ୍କ ମୃତ୍ୟୁ। କଟକର କିଶୋରନଗର ଥାନା ପରିସରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ସ୍ୱାସ୍ଥ୍ୟ ସେବାରେ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କୋମନା ଦର୍ଲିପଡ଼ାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ କରିବା ସହ ବିଜେଡି ସରକାରଙ୍କର ଯୋଜନା ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବନିର୍ମିତ 50 ଶଯ୍ୟା ବିଶିଷ୍ଟ ବିଲ୍ଡିଂକୁ ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପରେ ଜିଲ୍ଲା ସର୍କିଟ ହାଉସ୍ରେ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନେଇ ସମୀକ୍ଷା ବୈଠକ କରିଛନ୍ତି ମନ୍ତ୍ରୀ। ଦରମା ବୃଦ୍ଧି ଦାବିରେ ଇମ୍ଫା କର୍ମଚାରୀଙ୍କ ଆନ୍ଦୋଳନ। ଇମ୍ଫାର ଶତାଧିକ କର୍ମଚାରୀ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଉଳା ମାଇନ୍ସ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଢେଙ୍କାନାଳ ଇନ୍ଦିପୁରର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ପରେ ସ୍କୁଲରେ ଭଙ୍ଗାରୁଜା ଏବଂ ଶିକ୍ଷକଙ୍କୁ ମାଡ଼ ଘଟଣାର ପ୍ରତିବାଦ। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ଇନ୍ଦିପୁର ବାସିନ୍ଦା ସଦର ଥାନା ଘେରାଉ କରିଛନ୍ତି। ଶିକାର କରିବାକୁ ଯାଇ ନିଜେ ଶିକାର ହେଲେ ଶିକାରୀ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ବାଲୁଗାଁରୁ ଆସିଛି ଏହି ଅଭିଯୋଗ। ରାତିରେ ଶିକାର ପାଇଁ ସହଯୋଗୀଙ୍କ ସହ ଯାଇଥିବା ବେଳେ ନିଜ ବନ୍ଧୁକ ଗୁଳିରେ ଶିକାରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ। ଆଜିଠୁ ଶକ୍ତିପୀଠରେ ମହାଷଷ୍ଠୀ ପୂଜା ଆରମ୍ଭ ହୋଇଛି। ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି କଟକର ମା ଗଡ଼ଚଣ୍ଡୀ। ସେହିପରି ଗାୟତ୍ରୀ ବେଶରେ ଦର୍ଶନ ଦେବେ ମା କଟକଚଣ୍ଡୀ। ସେହିପରି ଭୁବନେଶ୍ୱର ବନଦୁର୍ଗା ମନ୍ଦିର ମଧ୍ୟରେ ଷଷ୍ଠୀ ପୂଜା ଆରମ୍ଭ ହୋଇଛି। ମନ୍ତ୍ରପାଠ ସହ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ସକାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଚିକେଶ୍ୱରୀଙ୍କ ପୀଠରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି। ମା ଦୁର୍ଗା ଏଠାରେ ଚାମୁଣ୍ଡା ରୂପେ ପୂଜା ପାଉଥିବା ବେଳେ ଏହି ଅବସରରେ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥାଏ। ମାଙ୍କ ସ୍ୱାଗତ ପାଇଁ ଭଦ୍ରକରେ ଚାଲିଛି ଜୋରସୋର ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ଗହଳି ଚହଳି। ମୁର୍ମଣି ଏବଂ ପାର୍ଶ୍ୱଦେବୀଙ୍କ ସାଜସଜ୍ଜାରେ ବ୍ୟସ୍ତ କାରିଗର। ଏପଟେ ତୋରଣକୁ ବି ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏପଟେ ଜୟପୁରରେ ବି ଚାଲିଛି ପାର୍ବଣ ପ୍ରସ୍ତୁତି। ଗାଁଠାରୁ ପୂଜା ବଜାର ବୁଲି ଆସୁଛନ୍ତି ଶ୍ରଦ୍ଧାଳୁ। ଜୟପୁରର ସମସ୍ତ ଦେବୀପୀଠ ଏବଂ ପୂଜା ପେଣ୍ଡାଲ ଏବଂ ସହରରେ ହୋଇଛି ଲୋକାରଣ୍ୟ। ନବରାତ୍ର ଅବସରରେ ଦାଣ୍ଡିଆର ଧୁମ୍। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଦାଣ୍ଡିଆ ନୃତ୍ୟ। ବିଶେଷ କରି ଜନତା ମଇଦାନରେ ମା ଦୁର୍ଗାଙ୍କୁ ସମ୍ମାନ ଜଣାଇ ଦାଣ୍ଡିଆ ନୃତ୍ୟ ପରିବେଷଣ କରିଛନ୍ତି ବିଭିନ୍ନ ସମ୍ପ୍ରଦାୟର ଲୋକେ। ରାଉରକେଲା ସେକ୍ଟର 5ରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଛି ସରସ ମେଳା। ପ୍ରଥମ ଥର ପାଇଁ ଭଞ୍ଜନଗର ଭଞ୍ଜ ଭବନ ପଡ଼ିଆରେ ଓର୍ମାସ ପକ୍ଷରୁ ସରସ ମେଳାର ଆୟୋଜନ କରାଯାଇଛି। ମେଳାର ରାଜ୍ୟ ତଥା ରାଜ୍ୟ ବାହାରେ 250ଟି ଷ୍ଟଲ ଲାଗିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ପକ୍ଷରୁ ପାଳିତ ହୋଇଛି ବିଜୟା ଦଶମୀ ଉତ୍ସବ। ସଂଘ 94 ବର୍ଷର ପାଦ ଦେଇଛି। ଏହି ଅବସରରେ ଭୁବନେଶ୍ୱରରେ ପାଳିତ ହୋଇଥିଲା ପ୍ରତିଷ୍ଠା ଦିବସ। ଭଦ୍ରକର ଐତିହାସିକ ଟୋକା ଗଣେଶ ଭସାଣ ଉତ୍ସବ ବେଶ୍ ଆଡମ୍ବରରେ ଅନୁଷ୍ଠିତ ହୋଇଛି। ପାରମ୍ପରିକ ବାଦ୍ୟର ତାଳ ତାଳେ ବିଘ୍ନ ବିନାଶକଙ୍କୁ ବିଦାୟ ଦିଆଯାଇଛି। ପୁରୁଣା ବଜାରରୁ ବାହାରି ସାଳନ୍ଦୀ ନଦୀ ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା। ନନ୍ଦନକାନନରେ ଥିବା ଏକମାତ୍ର ଜେବ୍ରାର ମୃତ୍ୟୁ ହୋଇଛି। ଗତକାଲି ରାତିରେ ହୋଇଥିବା ବଜ୍ରପାତରେ ଜେବ୍ରାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।